କୈଳାସ ପର୍ବତରେ ପାଦ ଦେଇଛନ୍ତି ଦେବର୍ଷି ନାରଦ।
ଆଚ୍ଛା।
ଜଗଦେଶ୍ୱରୀ ମା ସତୀ।
ହଁ।
ଦକ୍ଷରାଜ ଦେବା ବସିଛନ୍ତି।
ହେଲା।
ମାଙ୍କର ପାଦ ତଳେ ପ୍ରଣାମର ଅର୍ଘ୍ୟକୁ ବାଢ଼ିଲେ ଦେବଜ୍ୟୋତି।
ମା, ଏଇଠି ତୋ ପାଦ ତଳେ ମୁଣ୍ଡିଆ ମା।
ଧନ ନାରଦ।
ମା।
ଏ ଅସମୟରେ ଏତେବେଳେ କୁଆଡ଼େ ଆଇଲୁ ରେ ଧନ?
ଅସମୟ କଣ ମା, ବର୍ତ୍ତମାନ ତ ଦଶହରା ଟାଇମ, ତମ ତ ଚାରିଦ୍ୱାର ମେଲା। ମା, ଟିକେ ଖୁସିରେ ବୁଲିଗଲି ଆଇଲି, ପିଠାପଣା ହେଇଥିବ, ଖାଇ ପିଇ ଟିକେ ଯିବି।
ମହାଯୋଗୀ କାହାକୁ କହିବା?
ଇଏ କିଏ ଆଜ୍ଞା?
ଠିଆ ହେଲୁ।
ଆରେ ଠିଆ ପାଲା କଣ ବସିଯିବି ରେ?
ହଁ, କାମ ଅଛି, ପରେ ଫୋନ କର।
ଅମୂଲ୍ୟ, ଯୋଗୀ କାହାକୁ କହିବା?
ଆରେ ଯୋଗୀ ଆପଣ ଚିହ୍ନାନ୍ତି? ତା ମୁଁ ପରା ଆପଣଙ୍କ ଆଗରେ ଠିଆ ହେଇଛି।
ଆରେ ତୁ ଗୋଟିଏ ବର୍ଣ୍ଣ ବା ଜାତି ହିସାବରେ ତମ ଯୋଗୀ ଘର, ଆମ ବ୍ରାହ୍ମଣ ଘର, ତା ତେଲି ଘର ୟା ଗୌଡ଼।
ହଁ, ଏହାକୁ ତ ଯୋଗୀ କୁହାଯାଏ, ୟାକୁ ଆପଣ କୁହାଯାଏ।
ନାଇଁ, ଯୋଗୀ କାହାକୁ କହନ୍ତି?
ଆଉ ଯୋଗୀ ଯିଏ ଯୋଗ ସାଧନ କରେ ତାକୁ ଯୋଗୀ କହିବା।
ଯିଏ ଯୋଗ ଜାଣିଛି ସିଏ ଯୋଗୀ।
ଆଜ୍ଞା।
ଯୋଗ ବୋଲେ କଣ?
ଯୋଗ ମାନେ ଆଜ୍ଞା ମିଶାଣ।
ନା ମିଶାଣ।
ମିଶାଣ।
ଯିଏ ମିଶେଇ ଜାଣିଛି ସିଏ ହଉଛି ଯୋଗୀ।
ହଁ, ବାବା।
କଣ ମିଶେଇ ଜାଣିଛି?
ବାଲି, ସିମେଣ୍ଟ, ଗୋଡି।
ତୋ ବୋପା ମୁଣ୍ଡ ନା ବାଲି ସିମେଣ୍ଟ।
ନାଇଁ, ସେଟା ନୁହଁ।
ଯିଏ ଯୋଗ ବୋଲେ ମିଶେଇ ଜାଣିଛି ସିଏ ଯୋଗୀ। ମିଶେଇବ ନା ତୋ ଠେଇ ଯେତିକି ମିଶିବ ମୋ ଠେଇ ସେତିକି ମିଶିବ।
ମିଶାଇବ। କଣ ମୋଠି ଏତିକି ମିଶିବ, ଆପଣଙ୍କର ଏତିକି ମିଶିବ?
ସର୍ବାଙ୍ଗରେ ସମସ୍ତଙ୍କୁ ସମଦର୍ଶନରେ ଦେଖି ଯିଏ ସମ ଯୋଗ ଧାରଣ କରେ ସେ ହଉଛି ଯୋଗୀ।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା। ସିଏ ହେଲା ଯୋଗୀ, ଠିକ ଅଛି।
ତେବେ କଣ ଗୋଟିଏ ସଂଖ୍ୟା ସମସ୍ତଙ୍କ ଠେଇ ସେ ଯୋଗ କରେ ନା ଆଜ୍ଞା? ହଁ।
ଆଚ୍ଛା, କେମିତି ତାର ଗୋଟା ସଂଖ୍ୟା ଯୋଗ ହବ?
ଦେଖେ, ସେଇ ହଉଛି ଯୋଗୀ।
କେମିତି ଆଜ୍ଞା?
ଜଣେ ଯୋଗୀଙ୍କ କଥା ମୁଁ କହୁଛି।
ହଁ ହଁ।
ପଞ୍ଚସଖା ଯୁଗୀୟ କବି ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଯୋଗର ମାଧ୍ୟମରେ ଜଗତକୁ ସମସ୍ତଙ୍କୁ ସମାନ କରିଦେଲେ।
ଆଚ୍ଛା, କେମିତି ସମସ୍ତେ ସମାନ ହେଲେ?
ନା କେମିତି ସମାନ ହେଲେ?
କେମିତି ଆଜ୍ଞା?
ଗୋଟିଏ ପଦ ଗାଉଛି ଶୁଣ।
ଗାଆନ୍ତୁ ଆଜ୍ଞା।
ଗଲା ନାମ ବର୍ଣ୍ଣେ ଚାରି ଗୁଣି ପାଞ୍ଚ ମିଶାଇବ, ଘୋଡ଼ାକେ ଦ୍ୱିଗୁଣ କରି ଆଠରେ ହରିବ, ଅବଶିଷ୍ଟ ଭାଗ ଶେଷ ରହିବ ଯେ ଫଳ। ଘଟ ଘଟଣାକୁ ବାବୁ ସୁବିଚାର କର। ଉତ୍ତର ଦେଲେ ନାମ ବର୍ଣ୍ଣେ ଚାରି ଗୁଣି ପାଞ୍ଚ ମିଶେଇବ। ଏ ଜଗତରେ ଆମେ ଯେତେ ଏଠି ଉପସ୍ଥିତ ଏଠି ବି ଅଛେ ସବୁ ସମାନ।
ଆଚ୍ଛା, କେମିତି ଆଜ୍ଞା ସମାନେ?
ମୁଁ ଗୋଟିଏ ଉଦାହରଣ ଦଉଛି।
ଗୋଟା ଏକ୍ଜାମ୍ପଲ ଦିଅନ୍ତୁ।
ମନେକର ୟା ନାଁ ହେଲା ସୁର।
ୟା ନାଁ ହେଲା ସୁର।
କେତେ ଅକ୍ଷର?
ଦିଟା ଅକ୍ଷର।
ମୋ ନାଁ
ଆପଣଙ୍କ ନାଁ ନୃସିଂହ ହୋତା, ପାଞ୍ଚ ହେଇଯାଉଛି।
ନୃସିଂହ ହେଲା ତିନି ଅକ୍ଷର।
ଓ, ତିନି ଅକ୍ଷର ଆଜ୍ଞା।
ୟା ନାଁ ହେଲା
ତା ନାଁ ବାବାଜୀ।
ଦୁର୍ଯ୍ୟୋଧନ।
ଓ, ଦୁର୍ଯ୍ୟୋଧନ, ଆଚ୍ଛା ଆଚ୍ଛା।
ଚାରି ଅକ୍ଷର।
ଚାରି ଆଜ୍ଞା।
ଯିଏ ପ୍ରକୃତରେ ଯୋଗୀ ସେ ଦି ଅକ୍ଷରିଆରେ ଯେତିକି ମିଶେଇବ, ତିନି ଅକ୍ଷରିଆରେ ସେତିକି ମିଶେଇବ, ପାଞ୍ଚ ଅକ୍ଷରିଆରେ ସେତିକି ମିଶେଇବ।
ହଉ। ବାବା। ଆଜ୍ଞା। ହଁ।
ଇଏ ଜଗତରେ ଯାହା ଯେତେ ଜଡ଼ ଚେତନ ଯାହା ଅଛି ସେଇ ଗୋଟିଏ ସଂଖ୍ୟାର ଗଣିତ ହବ।
ଆଜ୍ଞା।
ସଂସାରରେ ସମସ୍ତେ ସମାନ ହେବେ।
ଦେଖିବା ଏ କଥା।
ନା କେମିତି?
କେମିତି ଆଜ୍ଞା?
ମନେକର ତୋ ନାତି ଅମୂଲ୍ୟ।
ଆଜ୍ଞା ଆଜ୍ଞା।
କେତେ ଅକ୍ଷର ହେଲା?
ଆଜ୍ଞା, ଅକ୍ଷର ଥିରି।
ତିନି।
ହଉ।
ନାମ ବର୍ଣ୍ଣେ ଚାରି ଗୁଣ।
ଚାରି ଗୁଣିଆ ଆଜ୍ଞା।
ତିନିରେ ଚାରି ଗୁଣିଲେ କେତେ ହବ?
4 3 12 ଆଜ୍ଞା।
ସେଥିରେ ପାଞ୍ଚ ମିଶା।
12 5 17 ଆଜ୍ଞା।
ଘୋଡ଼ାଙ୍କେ ଦି ଗୁଣ କର।
ହଉ।
17 ଦୁଗୁଣେ
17 ଦୁଗୁଣେ 34।
ତାକୁ ଆଠରେ ହରେ।
ମୁଁ ହରି ପାରିବିନି ଆଜ୍ଞା।
ମାନେ?
ମୁଁ ହରାହରି ଛାଡ଼ି ଦେଇଛି ବାବା।
ଆରେ କଣ ହରାହରି ଛାଡ଼ିଛୁ?
ରାବଣ ସୀତାକୁ ହରିଲା ଯେ ମଲା, ମୁଁ ସେଇଦିନ ହରିବା ଛାଡ଼ିଦେଲି।
ମୁଁ ତୋତେ ରାବଣ ହରିବା କଥା କହୁଛି?
ସେ ହରିବା ନୁହେଁ।
ଆରେ ଗଣିତ ହରିବା କଥା।
ତମେ ସେଇଟା ମୁନା ଚଳା।
34 କି ଆଠରେ ହରିଲେ, ଆଠ ଚଉ 32, ଭାଗ ଶେଷ ରହିଲା କେତେ?
ହଉ। ହଁ। ଦୁଇ ଆଉ।
ନା ଦୁଇ।
ଆଜ୍ଞା ଆଜ୍ଞା।
ନଥିବ, ଦେହରୁ ଦେହିକି ଫେରିବ ଇଚ୍ଛା ହେଲେ କେତେ ବର୍ଷ କେତେ ଯୁଗ ପରେ ପୁଣି ସେଇ ଦେହରେ ଦେହିକି ଯୋଗ ଯିଏ କରି ଜାଣିବ, ସେଇ ମହାଯୋଗୀ ବାବା।
ନାଇଁ ନାଇଁ। ବାବା, ଆରେ ବାବା,
ତାହେଲେ ମହାଯୋଗ କେମିତି ହବ?
କେମିତି ହବ?
କୁମାର ସମ୍ଭବ ମହାକାବ୍ୟ ଆପଣ ମାନଙ୍କର କାଳିଦାସ ବୋଲେ କେମିତି ମହାଯୋଗ ହବ ନା ମନୋହର ଦ୍ୱାର ସିଦ୍ଧାବୃତ୍ତି ସଂସ୍ଥାପସ୍ୟ ସମାଧିମସ୍ୟ ଜମାଂ ଜମକ୍ଷରଂ କ୍ଷେତ୍ର ବିଦ୍ୟତେ। ଆତ୍ମାନୁ ଆତ୍ମାନୁ କବି କହିଲେ ମନ ଆଉ ନଅଟା ଯାକ ଦ୍ୱାର ଆଗେ
ଆଜ୍ଞା,
ଯିଏ ନିଷିଦ୍ଧ କରିପାରେ ଦେହ ଭିତରୁ।
ନଅଟା ଦ୍ୱାର।
ଆମେ ପାଲାବାଲା ମାନେ ମାନବ ମାନଙ୍କ ପାଇଁ ନଅଟା ଦ୍ୱାର, ମୁନି ଋଷି ଯୋଗୀମାନଙ୍କର ଉଦ୍ଦେଶ୍ୟରେ 10 ଦ୍ୱାର ବ୍ୟବହାର ହୁଏ,
ଆଜ୍ଞା, ଠିକ ଆଜ୍ଞା। ଆଜ୍ଞା ଆଜ୍ଞା।
ମହାତ୍ମା ମାନଙ୍କ ପାଇଁ 11 ଦ୍ୱାର,
ଆଜ୍ଞା।
ଆଉ ଅବଧୂତ ମାନଙ୍କ ପାଇଁ 16ଟା ଦ୍ୱାରର ନିୟମ।
ଆଚ୍ଛା ଆଚ୍ଛା।
କିନ୍ତୁ ବାସ୍ତବରେ ନଅଟି ଦ୍ୱାରକୁ ନିର୍ଣ୍ଣୟ ଦିଆଯାଇଛି ଶରୀର ପାଇଁ, ଯାହାକୁ ଓଡ଼ିଆ ବେଦ କିଭଳି ଜଗନ୍ନାଥ ଦାସ କହିଲେ କର୍ଣ୍ଣ ଯୁଗଳ ନେତ୍ର ଦୁଇ ଆବର ନାସା କୁଡ଼ି ସାଇ।
ଆଜ୍ଞା ଆଜ୍ଞା। କଣ କହିଲେ?
ଏଇ ନଅଟା ଦ୍ୱାର ମୁଖ୍ୟ। କର୍ଣ୍ଣ ହେଲା ଦୁଇ, ନେତ୍ର ହେଲା ଦୁଇ, ନାସା ହେଲା ଦୁଇ, ମୁଖ ହେଲା ଏକ, ଲିଙ୍ଗ ଚକ୍ର ଏକ, ଗୁହ୍ୟ ଦ୍ୱାର ହେଲା ଏକ।
ଚାରି, ଆଠ,
ଯିଏ ନଅଟା ଯାକ ଦ୍ୱାରକୁ ବନ୍ଦ କରିପାରେ ସିଏ ଯୋଗୀ, ଯିଏ ଏକାଥରକେ ବନ୍ଦ କରିପାରେ ସିଏ ମହାଯୋଗୀ।
ସେ ବଞ୍ଚିବ ବନ୍ଦ କଲେ। ବାବା, ଆଜ୍ଞା ଆଜ୍ଞା।
ଠିଆ ତୋର ନଅଟା ଯାକ ଦ୍ୱାର ବନ୍ଦ ହଉଛି ନା ନାଇଁ ହଉନି?
ହଁ ଆଜ୍ଞା, ବନ୍ଦ ହଉଛି, ଆଉ ବନ୍ଦ ହଉଛି ବେଳେ ବେଳେ, ସବୁବେଳେ ବନ୍ଦ ହଉନି, ବେଳେ ବେଳେ ବନ୍ଦ ହଉଛି।
କଣ ବେଳେ ବେଳେ ବନ୍ଦ?
ସବୁବେଳେ କଣ ନଅଟା ଦ୍ୱାର ବନ୍ଦ ହଉଛି? ଏଟା କଥା କହୁଛି, ମୋର ଖାଲି ବଡ଼ କଥା ଯାଉଛି। ବର୍ତ୍ତମାନ ବେଳେ ବେଳେ ଗିଳିବି, ବେଳେ ବେଳେ ଗାଳିବି, ଏକରେ ଗିଳିବି, ଏକରେ ଗାଳିବି, ମୋର ବେଳେ ବେଳେ ଖୋଲୁଛି, ବେଳେ ବେଳେ ବନ୍ଦ ହଉଛି।
ଏତିକି ଜାଣି
ଆଜ୍ଞା ଆଜ୍ଞା।
ଅଧିକ ଚାଲାକ ହବାକୁ ଚେଷ୍ଟା କରୁଛି।
ହଁ ହଁ, ତମେ ବେଶୀ ଚାଲାକି କରିବ କେମିତି କରିବ?
ନଅଟି ଯାକ ଦ୍ୱାର ଦେଖେ ସବୁଦିନ ବନ୍ଦ।
ଦେଖିଆ କେମିତି ବନ୍ଦ।
ଶୋଇଥିଲା ବେଳେ ତୋର ନେତ୍ର ଦ୍ୱାର ବନ୍ଦ।
ହଁ ହଁ।
ଶୋଇବାକୁ ଗଲା ବେଳେ ଦିଟା ଯାକ କର୍ଣ୍ଣ, ଜଣେ କହୁଛି ଆରେ ଶୋଇଥିଲି କାଲି ଅମକ ପୁଅର ବାହାଘର ଗଲା, କାଲି ବାଜା ଆଣିଥିଲା ପରେ ମୁଁ ଡିଜେ ଲଗେଇଦେଲା, ଦାରୁ ଦାରୁ ଛାତି କରୁଥିଲା ନା, ମୁଁ ଜାଣିନି ରେ ଶୋଇ ପଡ଼ିଲି।
ହ୍ୟାଲୋ। ହଁ।
ଇଏ ଡିଜେ ତ ସାଉଣ୍ଡ ଜୋର ଜୋର ବାଜୁଥିଲା, ତୁ ଶୋଇ ପଡ଼ିଲୁ କେମିତି?
ହଁ, ହ୍ୟାଲୋ।
ତା ମାନେ ତୋତେ ଶୁଭିଲାନି।
ହଁ, ଶୁଭୁଛି, କୁହ।
ଶୋଇଲା ବେଳେ କର୍ଣ୍ଣ ଆଉ ଆଖି ଦିଟା ବନ୍ଦ।
ହ୍ୟାଲୋ। ହଁ, ହ୍ୟାଲୋ।
ଖାଦ୍ୟ ଖାଇଲେ ଗିଳିଲା ବେଳେ ପାଟି ବନ୍ଦ ନ କଲେ ଖାଦ୍ୟ ଗିଳିବା।
ହ୍ୟାଲୋ। ହଁ। ହ୍ୟାଲୋ। ହଁ, ହ୍ୟାଲୋ।
ଏକ ଗଲା ବେଳେ ଯୋଉ ଦ୍ୱାରଟା ଖୋଲିଥିଲା ସେ କଣ ବର୍ତ୍ତମାନ ଆଉ ଖୋଲା ଅଛି? ସନ୍ଧ୍ୟା ବେଳେ ତୁ ପାସ ଗଲା ବେଳେ ଯୋଉ ଗୃହ ଦ୍ୱାର ଖୋଲିଥିଲା ସେ ଗୃହ ଦ୍ୱାର କଣ ବର୍ତ୍ତମାନ ଖୋଲା ଅଛି?
ହଁ। ଶୁଭୁଛି ନାହିଁ? ହ୍ୟାଲୋ। ହଁ, ହ୍ୟାଲୋ।
ଇଏ ସାତ ସିନା ବନ୍ଦ ହଉଛି, ଆମେ କହିବା ନାକର ପବନ ବନ୍ଦ ହଉଛି।
ହ୍ୟାଲୋ।
ଅମୂଲ୍ୟ
ହଁ ସାର୍।
ହଁ।
ନାକର ପବନ କଣ ନାସାର ପବନ ବନ୍ଦ ହଉଛି ନା ନାହିଁ?
ନାସାର ପବନ ତ ବନ୍ଦ ହେଲେ ମରିବି, ଆଉ ବନ୍ଦ ହବ କାହିଁକି?
ହଁ, ହ୍ୟାଲୋ।
ମରିଯିବୁ।
ହଁ, ମରିବିନି।
ହ୍ୟାଲୋ।
ଯଦି ସଦାବେଳେ ବହିବ ତୁ ମରିବୁ।
ହଁ ହଁ।
ମୁଁ କହୁନି,
କିଏ କହିଲେ?
ଏ ପାଣି ବୋତଲ ପିଅ ନା ପାଣି ବୋତଲ ଆଣିବା?
ପାଣି ବୋତଲଟା ଦିଆଯାଇଥାଉ।
ଏ ପାଣି ବୋତଲ ପିଅ ନା ପାଣି ବୋତଲ ଆଣିବା?
ଯୋଉଟା ହେଲେ ଚଳିବ।
ଚଳିବ ଚଳିବ।
ତୋ ନାକର ପବନ ବନ୍ଦ ହଉନି ନା?
ନାଇଁ, ବନ୍ଦ ହଉନି।
ଗୋଟାଏ ଢୋକ ପାଣି ତ ପାଟିକି ନେ,
ଆଜ୍ଞା ଆଜ୍ଞା।
ପାଣି ରଖିଛୁ। ନାକର ପବନ ବନ୍ଦ ହବନି, ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ। ଦେଖିବା ଏ ପାଣି ଢୋକଟା ପିଇଲୁ।
ଆଜ୍ଞା।
କଣ ହେଲା ବାପା?
ଉପରକୁ ଉଠିଗଲା ଆଜ୍ଞା।
କାହିଁ ଉଠିଗଲା ରେ?
ଆଉ ଟିକେ ହେଇଥିଲା ମରିଯାଇଥାନ୍ତା ଆଜ୍ଞା, ପୁରା ଉପରକୁ ପଳେଇଥିଲା, ଖସେଇଦେଲି ଆଉ।
ତୁ ପରା କହୁଛୁ ନାକର ପବନ ବନ୍ଦ ହବନି, ଦ୍ୱାପରରେ ମହା ଯୋଗୀ ଜଣେ, କଳି ଯୁଗରେ ମହା ଯୋଗୀ ଜଣେ।
ଜଣେ। ଆଜ୍ଞା।
ସତ୍ୟ ଯୁଗରେ ମହା ଯୋଗୀ ମନେ ପକାନ୍ତୁ, କନ୍ଦର୍ପ ପଣ୍ଡିତେ ଯେଉଁଦିନ ଶଙ୍କର ଭଗବାନଙ୍କ ନିକଟରେ ଶଙ୍କରଙ୍କର ଦର୍ପକୁ ଭଗ୍ନ କରି ମା ପର୍ବତ ରାଜକନ୍ୟା ପାର୍ବତୀ ସହିତ ବିବାହ କରିବାର ପ୍ରୟାସ କଲା, ସେତିକି ବେଳେ ଶଙ୍କର ଭଗବାନଙ୍କର ଆତ୍ମା ମନ ନଅଟା ଯାକ ଦ୍ୱାରକୁ ତ୍ୟାଗ କଲା, ପରମାତ୍ମା ସାଙ୍ଗରେ ମିଶିଛି, କେବଳ ଦେହ ନୁହେଁ, ଶରୀରଟା ଶବ ହେଇକି ପଡ଼ିଛି। ପରମାତ୍ମାଙ୍କ ଠାରେ ସାନ୍ନିଧ୍ୟ ଲାଭ କରି ଆତ୍ମା ଆସି ଦେହରେ ପଶିଲା। ଇଏ ସତ୍ୟରେ ମହା ଯୋଗୀ ଶିବ। ତ୍ରେତୟା ଯୁଗରେ ମହା ଯୋଗୀ ସେ ଜଣକ କିଏ ନା ଶରୀରରେ ମନ ନବଦ୍ୱାର ପରା ବ୍ରହ୍ମ ସାଙ୍ଗେ ମିଳାଇଲା, ରାମ ରାମ କହି ଅଙ୍ଗ ବାଲ୍ମୀକ ହେଲା।
କିଏ?
ଗଲା ପ୍ରଚେତକ ଋଷି ପୁଅ ଅଗ୍ନି ଶର୍ମା ଜାଣ, ପୁରୀ ହୁଙ୍କା ହେଲା ବୋଲି ବାଲ୍ମୀକ ପ୍ରମାଣ। ଆମେ ସମସ୍ତେ କହେ ରାମାୟଣ ସ୍ରଷ୍ଟା କିଏ ନା ବାଲ୍ମୀକି। ତାଙ୍କ ଅରିଜିନାଲ ନାଁ ବାଲ୍ମୀକି ନୁହଁ ଆଜ୍ଞା।
ନାଇଁ।
ତାଙ୍କ ପ୍ରକୃତ ନାଁ ନା ପ୍ରଚେତସ ବାବା। ତାଙ୍କରି ପୁଅ ନାଁ ଅଗ୍ନିଶର୍ମା। ରାମ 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 ରାମ, ହୁଏତ ମୋ ବନ୍ଧୁ ସମାଲୋଚନା କରିପାରନ୍ତି, ରାମ ନୁହଁ ନରା ମରା କହୁଥିଲେ। ନାଇଁ, ମରା ନରାମ କହିଛି। ରାମ ରାମ କହି ଶରୀରଟା ହୁଙ୍କା ପାଲଟିଲା, ମହା ଯୋଗୀ ହେଲେ କିଏ ନା ବାଲ୍ମୀକି ହେଇଗଲା ଅଗ୍ନିଶର୍ମା। ଦ୍ୱାପର ଯୁଗରେ ମହା ଯୋଗୀ ଜଣେ, ମନ ସହିତ ନଅଟା ଦ୍ୱାରକୁ ମିଶେଇଲା। ସିଏ କିଏ? ଗଲା ଦ୍ୱାପରେ ଶ୍ରମିକ ଋଷି
ଶ୍ରମିକ।
ତପସ୍ୟାରେ ବସିଛି। ପରୀକ୍ଷିତ ମହାରାଜା ଯାଇଛନ୍ତି ମୃଗୟା, ତୃଷ୍ଣା ହେଲା, ପାଣି ପାଣି ଖୋଜିଲେ। ଦୃଷ୍ଟି ଅଗ୍ରରେ ଜଣେ ବାବାଜୀ, ଜଳର ସନ୍ଧାନ ପଚାରିଲେ। ବାବାଜୀ ଦେହ ଅଛି, ଦେହି ନାହିଁ। ଆତ୍ମା ପରମାତ୍ମା ସହିତ ମିଳନ ହଉଛି, ଖାଲି ଲାଶଟା ଶବ ରୂପକ ଶରୀରଟା ପଡ଼ିଛି। ଅହଂଭାବ ସୃଷ୍ଟି ହେଲା ପରୀକ୍ଷିତ। କହିଲା, ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ରାଜା ମୁଁ ପରୀକ୍ଷିତ, ମୁଁ ହେଉଛି ତୃତୀୟ ପାଣ୍ଡବ ଫାଲ୍ଗୁନ ଅର୍ଜୁନର ନାତି। ମୂର୍ଖ ବାବାଜୀ, ପାଣି କୋଉଠି ଅଛି କହୁନୁ? ଧନୁର ହୁଡ଼ରେ ମଲା ସାପଟା ପକେଇଦେଲା ବେକରେ। ପୁଅ ଶୃଙ୍ଗୀ ଆସି ପହଞ୍ଚିଛି, ଦୃଷ୍ଟି ପଡ଼ିଗଲା। କହିଲା, ମୋ ବାପା ବେକରେ ଯିଏ ମଲା ସାପ ପକେଇଛି, ମୁଁ ଅଭିଶାପ ଦଉଛି, ସେଇ ସାପ 7 ଦିନ ଭିତରେ ସେ ବେଇମାନକୁ ଦଂଶନ କଲେ ସେ ମରିବ। ସେତିକି ବେଳେ ଚେତା ଫେରିଲା ବାବାଜୀ। କହିଲା, କଣ କଲୁ ରେ? ଇଏ ଧର୍ମାତ୍ମା ପରୀକ୍ଷିତ ମହାରାଜକୁ ଏଡ଼େ ବଡ଼ ଅଭିଶାପ ଦେଲୁ। ମୋ ଦେହ ଥିଲା, ଦେହି ନଥିଲା ବୋଲେ ମୁଁ ଜଳ ସନ୍ଧାନ ଦେଇଥାନ୍ତି। ଦ୍ୱାପରରେ ମହା ଯୋଗୀ।
ମାତ୍ର ଧ୍ୟାନସ୍ଥ ଆତ୍ମା ପରମାତ୍ମାକୁ ମିଳେଇଥିବାରୁ ଅଳ୍ପ ଆୟୁଷରେ ମରିଗଲା ଶଙ୍କରାଚାର୍ଯ୍ୟ, ମାତ୍ର 32 ବର୍ଷ ବୟସରେ। ତେଣୁ ମହା ଯୋଗୀ ହେଲେ ଶିବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।